ତ ଏ ରହିଲା ମଡ୍ କ୍ରାବ୍, ଚିଲିକା କଙ୍କଡ଼ା। ଚାଲନ୍ତୁ, ମୁଁ ଯାଇକି ସଫା କରିକି ପଳେଇ ଆସୁଛି। ଇଆଡ଼େ କଙ୍କଡ଼ା କଷା ହଉଛି, ସିଆଡ଼େ ଭାତ ହାଣ୍ଡି ବାଡ଼େଇ ପିଟି ବାଡ଼େଇ ପିଟି ହେଲାଣି, ଭାତ ହେଇଗଲାଣି। ଆହା, କି ମସ୍ତ ମସ୍ତ କଙ୍କଡ଼ା ଝୋଳ ସାଙ୍ଗମାନେ! ଆଖି, ନାକ, କାନ ବୁଜିକିରି ପୁରା ଶୋଷି ନେଇଛୁ।
हमारे नेता को जेल भेज दिया है, मालूम नहीं? हाँ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ଆଉ ସମସ୍ତଙ୍କୁ ହ୍ୟାପି ବାଲା ସଣ୍ଡେ। ଆଜି ସଣ୍ଡେ ସାଙ୍ଗମାନେ, ତ ସଣ୍ଡେ ସ୍ପେଶାଲ ଆଜି କ'ଣ ମଗେଇଛି କହିଲେ, ତ ସଣ୍ଡେ ସ୍ପେଶାଲରେ କ'ଣ ମଗେଇଛି ଦେଖେଇବି। ଆଉ ତମ ସମସ୍ତଙ୍କ ବ୍ରେକଫାଷ୍ଟ ବି ସରିଗଲାଣି। ମୁଁ ଗାଧେଇନି ସାଙ୍ଗମାନେ, ମୁଁ ଗାଧେଇବି। ଏଇଟା ଯେଉଁ ଆଣିଛି ନନଭେଜ୍ ସଫା କରିଦେବି, ତାପରେ ଗାଧେଇବି। ତ ଆଜି ଫ୍ରେଶ୍ ଟୁ ହୋମ୍ରୁ ମୁଁ ଅର୍ଡ଼ର କରିଛି କ୍ରାବ୍। ତ 1 kg crab order କରିଛି ମୁଁ। ତାକୁ ଧୋଇବି, ସଫା କରିବି। ଆଇଁଷିଣିଆ ସ୍ମେଲ୍ ହେବ, ସେଥିପାଇଁ ମୁଁ ତାକୁ ସଫା କରିଦିଏ, ତାପରେ ଗାଧେଇ ତାପରେ। ତ ଏଇଟା ମଡ୍ କ୍ରାବ୍, ଆମର ଚିଲିକା କଙ୍କଡ଼ା ଜଣେ, ସେ କଙ୍କଡ଼ା ଏକା। ମୋତେ ମଡ୍ କ୍ରାବ୍ଟା ହିଁ ଭଲ ଲାଗେ, ସମୁଦ୍ର କଙ୍କଡ଼ା ଏତେ ଖାସ୍ ଲାଗେନି। ଆଉ ଝିଅର ତ ମୋଷ୍ଟ ଫେଭରେଟ୍ କଙ୍କଡ଼ା ତାର। ତ ଚାଲନ୍ତୁ ଦେଖିବା କେଡ଼ିକି ସାଇଜ୍ର ଆସିଛି କଙ୍କଡ଼ା ଆଜି ବିଲେଇ ନାନୀ ଘରକୁ। ଏଇଟା ବଡ଼ ଅଛି, ଏଇଟା ମିଡ଼ିୟମ୍ ସାଇଜ୍ ଅଛି। ଗୋଟେ ବଡ଼, ତିନିଟା ମିଡ଼ିୟମ୍ ସାଇଜ୍ ଦେଇଛି। ଗୋଟେ ପ୍ୟାକେଟ୍ରେ ଚାରିଟା କଙ୍କଡ଼ା।
ଆଉ ଗୋଟେ ପ୍ୟାକେଟ୍ ଖୋଲିବା। ପିଲାମାନଙ୍କୁ କଙ୍କଡ଼ା ପସନ୍ଦ ତ ସେଥିପାଇଁ। ଆଉ ଫ୍ରେଶ୍ ଟୁମ୍ରେ ନା ସବୁଦିନ ଆଭେଲେବଲ୍ ନଥାଏ, ବହୁତ କମ୍ ଆଭେଲେବଲ୍ ଥାଏ। ଆଉ ଆମ ମାର୍କେଟରେ ମଧ୍ୟ ସମୁଦ୍ର କଙ୍କଡ଼ା ସିନା ମିଳେ, ଏ କଙ୍କଡ଼ା ମିଳେନି କେବେ କେମିତି ଏମିତି ଆସେ। ତ ଏଇଟାରେ ମଧ୍ୟ 4ଟା ଏକା ଅଛି, ଏ ପ୍ୟାକେଟ୍ରେ ମଧ୍ୟ ଟୋଟାଲ୍ 8ଟା କଙ୍କଡ଼ା। ତ କଙ୍କଡ଼ାକୁ ଖୋଲିଦେଲି, ଏବେ ନେଇକି ସଫା କରିଦେବି। ବଡ଼ ବଡ଼ ସାଇଜ୍ର ମଧ୍ୟ 3 4ଟା ଆସିଛି, ଆଉ ମିଡ଼ିୟମ୍ ସାଇଜ୍ର 3 4ଟା ଆସିଛି, ଆଉ 8ଟା କଙ୍କଡ଼ା ହେଇଛି ଟୋଟାଲ୍। ତ ଏ ରହିଲା ମଡ୍ କ୍ରାବ୍ ଚିଲିକା କଙ୍କଡ଼ା। ଚାଲନ୍ତୁ ମୁଁ ଯାଇକି ସଫା କରିକି ପଳେଇ ଆସୁଛି। କଙ୍କଡ଼ାଟାକୁ ସଫା କଲା ଆଗରୁ ନା ଭଲ ଭାବରେ ଧୋଇଦେବି, ତାପରେ ସଫା କରିବି। ତା ଭିତରୁ ତ ଇଟ ବାହାରିବ ନା। ଧୋଇଦେଲେ କଙ୍କଡ଼ାଟାକୁ ଆଗ ପରିଷ୍କାର କରିବି, ତାପରେ ସଫା କରିବି। ବେଷ୍ଟ ପାର୍ଟ ଯାକ। ଦେଖନ୍ତୁ କେତେ ଇଟ ଭର୍ତ୍ତି ଅଛି। ଇଟ ଏ ଯେଉଁ ପାଣିଟା ମଧ୍ୟ ପକାଇବା ଝୋଳରେ ଭଲ ଟେଷ୍ଟ ଲାଗିବ। ସେଥିପାଇଁ କଙ୍କଡ଼ାଟାକୁ ଆଗ ସଫା କରିଦେଲେ ସବୁ ଜିନିଷ ସଫା କରିବାକୁ ସୁବିଧା ହେବ। କାରଣ ଏଇଟା ଆଉ ସଫା କଲା ପରେ ଆଉ ଧୋଇବାକୁ ନାହିଁ, ଆଗ ସେଥିପାଇଁ ଧୋଇଦେବା ଭଲ ଭାବରେ। ଫୁଲ ଯାକ ସଫା କରିଦେବା, ଫୁଲ ଯାକ କାଢ଼ିଦେବା। ଛୋଟ ଗୋଡ଼ ଯେଉଁମାନେ ନ ଖାଉଥିବେ ସଫା କରିଦେବେ। ଆମକୁ ତ ଛୋଟ ଗୋଡ଼ ପସନ୍ଦ, ତ ଛୋଟ ଗୋଡ଼ ରଖିବୁ। ତ ହେଇଗଲା କଙ୍କଡ଼ା ସଫା। ଏମିତି ଠୋଲା ମଧ୍ୟ 3 4ଟା ପକାଇ ଦେଇଛି, ଭଲ ଲାଗେ ତରକାରୀଟା ଦେଖିବାକୁ ସୁନ୍ଦର ଲାଗିବ। ପୁରା ଭଲସେ ସଫା କରିଦେଇଛି ଇଟା ସହିତ, ଏମିତି ଭଲ ସଫା କରିକି 3 4ଟା ତାର ଯେଉଁ ଚୋପା ଠୋଲାଟା ମଧ୍ୟ ପକାଇଛି। କଙ୍କଡ଼ା ତରକାରୀ ନା ଦେଖିବାକୁ ବହୁତ ଭଲ ଲାଗେ ଏମିତି ପକାଇଲେ। ତ ସାଙ୍ଗମାନେ, ଗାଧୁଆ କାମ ସରିଲା। ହବି ମଧ୍ୟ ଗଲେ ଝିଅକୁ ଆଣିବା ପାଇଁ। 11:40 45 ଏମିତି ହେଲାଣି, ଏବେ ଗଲାଣି 10 ମିନିଟ୍ ହେଲାଣି। ହବି ତାଙ୍କେ ପୂଜା କରିଦେଲେ ଆଜି। ମୁଁ ଯିବି ଏବେ ରୋଷେଇ କରିବି। ସବୁ ପରିବାପତ୍ର ଚପ୍ କରିଦେଇଛି, ଚପ୍ କଲି। ଏବେ କଙ୍କଡ଼ା ସଫା କରିକି ଫ୍ରିଜ୍ରେ ଥୋଇକିରି ଯାଇ ଗାଧେଇକିରି ମୁଁ ଆସିଲି। ଆଜି ହେଡ଼୍ ବାଥ୍ କଲି, ମୁଁ ଟିକେ ଲେଟ୍ରେ। ମୋ ନା ଜିଭଟାକୁ ମୁଁ ଚୋବେଇ ଦେଇଥିଲି ନା, ଖଣ୍ଡିଆ ହେଇଯାଇଛି, ଏତେ ଜୋରରେ ପେନ୍ ହେଉଛି ନା। ମେଡ଼ିସିନ୍ ବି ୟୁଜ୍ କରୁଛି, ତ ମେଡ଼ିସିନ୍ଟା ୟୁଜ୍ କରୁଛି, ହେଲେ ମଧ୍ୟ ପେନ୍ ହେଉଛି। ଚୋବେଇ ଦେଇଛି ଯେ ହେଲାଣି 2 ଦିନ ହେଲାଣି, କାଲିଠୁ ଟିକେ ବେଶୀ ପେନ୍ ହେଉଛି। ହଁ, କଙ୍କଡ଼ା ଖାଇପାରିବି କି ନାହିଁ କେଜାଣି, ପିଲାମାନେ ଖାଇବେ ଖୁସି ହେବେ ବୋଲି ଏହା କରୁଛି। ବହୁତ ଜୋର ମଝି ମଝି ପେନ୍ ହେଉଛି, ଭଲସେ କଥା କହିପାରୁନି। ଆଜି କମ୍ କଥା କହୁଛି। ପଛପଟ ଜିଭକୁ ଖଣ୍ଡୁଟେ ଚୋବେଇ ଦେଇଛି। ଖାଇଲା ସେ ବେଳେବେଳେ ଏମିତି ହୁଏନି କି, ଟେଷ୍ଟି ଟେଷ୍ଟି ଖାଇଲେ ମାନେ ଜିଭ ଚୋବେଇ ଦିଏ। ତ ମୁଁ ନିଜକୁ ଏକା ନିଜେ ଚୋବେଇ ଦେଇଛି। ଯିବା ରୋଷେଇ କରିବା। ହବି ତ କହିଲେ ବେସର ଖାଇବେ ବୋଲି, ପରିବା ବେସର। ତ ମୂଳା, ଭେଣ୍ଡି, ବାଇଗଣ, ଦେଶୀ ଆଳୁ, ଯେଉଁ ଦେଶୀ ଆଳୁ ଲଗା ହେଇଥିଲା ମୁଁ ଦେଖେଇଥିଲି ନା, ତ ସଫା କରି ରଖିଥିଲି ଫ୍ରିଜ୍ରେ, ଦେଶୀ ଆଳୁ କାଢ଼ିଦେଲି, ଆଳୁ ସବୁ କାଟି ଦେଇଛି, ବଢ଼ି ପକେଇକିରି ବେସର କରିବି। ତ କାଢ଼ିଦେବି କଙ୍କଡ଼ାଟାକୁ, ସଫା କରି ଉପରେ ହିଁ ରଖିଦେଇଥିଲି ଏମିତି ଘୋଡ଼େଇକିରି। ତ ଦେଖନ୍ତୁ, ପରିବା କାଟି ଦେଇଛି। ତ ଏ ରହିଲା ବେସର ପାଇଁ ଦେଶୀ ଆଳୁ, ଭେଣ୍ଡି, ବାଇଗଣ, ଏଇଟା ବାଇଗଣ ମୁଣ୍ଡି ମଧ୍ୟ ପକେଇକି କରିବି, ମୂଳା, ଆଳୁ। ଏଇଟା କଙ୍କଡ଼ା ପାଇଁ କାଟିଛି ଆଳୁଟା ଏମିତି ବଡ଼ ବଡ଼। ରହିଲା ଟମାଟୋ, କଙ୍କଡ଼ା ପାଇଁ ବେସର ପାଇଁ ଦୁଇଟା ପାଇଁ ଚପ୍ କରିଦେଇଛି ଟମାଟୋ।
ଆଉ ଏଥିରେ ପିଆଜ ଚପ୍ କରିବି କଙ୍କଡ଼ା ତରକାରୀ ପାଇଁ, 2ଟା ପିଆଜ। ବାସ୍, ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ତ ଆଜି କିଛି ବେଶୀ ବନେଇବା ନାହିଁ, ଭାତ, ବେସର ଆଉ କଙ୍କଡ଼ା ହେବ। ତ କଥା କହିଲେ ନା ଜିଭଟା ବେଶୀ ବାଜି ଯାଉଛି ନା କାଟୁଛି, କମ୍ କଥା କହିବି, ରୋଷେଇ କରିଦେବି, ପଛେ ଭଏସ ଓଭର ଦେଇଦେବି। ଆଉ ତେବେ କଙ୍କଡ଼ା ଆଳୁ ଝୋଳ ପାଇଁ ପିଆଜ ଚପ୍ କରିଦେବି। ତ ବଡ଼ ବଡ଼ ପିଆଜ 2ଟା ମୁଁ ପୁରା ମ୍ୟାନୁଆଲ୍ ଚପରରେ ଭଲ ଭାବରେ ଚପ୍ କରିଦେବି, ତାହେଲେ ଗ୍ରେଭିଟା ବଢ଼ିଆ ମୋଟା ମୋଟା ହେଇକିରି ଆସିବ। ଏଇଟା ସୋରିଷ ତେଲରେ ମାନେ ତେଲ ପକାଇ ଦେଇଥିଲି। ତେଲ ଗରମ ହେଲା ପରେ ବଡ଼ ବଡ଼ ଆଳୁ ଏମିତି କାଟିକି ପକାଇ ଦେଇଥିଲି। ଆଳୁ ଭାଜି ହେଇସାରିଥିଲା ପରେ ପକାଇଦେଲି ପିଆଜ। ବି ପିଆଜ ସହିତ ଆଳୁ ଆଉ ଟିକେ ସମୟ ମଧ୍ୟ ଭାଜି ହେବ। ପେପର ସାଇଡ଼୍ କାଟିକି ରଖିଦେଇଛି ଆଳୁ, ବାଇଗଣ, ଭେଣ୍ଡି, ବଢ଼ି, ତାପରେ ଦେଶୀ ଆଳୁ, ଟମାଟୋ ଦେଇକିରି ବେସର କରିବି। ତ କୁକରରେ ନେଇଗଲି ତେଲ, ତାପରେ ପଞ୍ଚ ଫୁଟଣ ଫୁଟେଇଦେଲି, ବଢ଼ି ହେଲେ ପକାଇଦେଲି। ବଢ଼ି ଭାଜି ହେଲା ପରେ କରିପତା ଫୁଟେଇଦେଲି। କରିପତାଟା ଫୁଟେଇଲେ ବେସରରେ ଭଲ ସ୍ମେଲ୍ ଆସେ। ତାପରେ ଏବେ ମୁଁ ଆଳୁ, ଦେଶୀ ଆଳୁ, ସବୁ ପରିବା ପକାଇଦେବି ଆଉ ଭେଣ୍ଡିଟା ଟିକେ ପଛରେ ପକାଇବି, ବାକି ତାକୁ ସବୁ ପରିବା ପକାଇଦେବି। ମୂଳା ମଧ୍ୟ ମୁଁ ନେଇଥିଲି। ଏବେ ତାପରେ ଟିକେ ମୁଁ ଏବେ ଘାଣ୍ଟା ଘାଣ୍ଟି କରିଦେବି ପରିବାଟାକୁ। ଆଉ ବେସର ପାଣିରେ ତ ବେଶୀ ସନ୍ତୁଳା ଦରକାର ନାହିଁ। ତାପରେ ଟମାଟୋ ଆମ୍ବୁଲ ଦେଇକି କରିବି ମୁଁ ପାଣିଆ ବେସର କରିବି। ଆଉ ବହୁତ ବଢ଼ିଆ ଲାଗେ ଗରମ ଗରମ ଭାତ ସହିତ ଖାଇବା ପାଇଁ, ବର୍ଷା ପାଗ, ଥଣ୍ଡା ପାଗରେ। ତାପରେ ଦେଖନ୍ତୁ, ବେସର ବଟା ଗୋଟେ 3-4 ସ୍ପୁନ୍ ପକାଇ ଦେଇଥିଲି। ଟିକେ ବେସର ମାନେ ପାଣି ବେସର କରିବି ନା, ଟିକେ ଅଧିକ ପାଣି ରହିବ, ସେଥିପାଇଁ ଏକା ଟିକେ ଅଧିକ ବେସର ବଟା ଦେଇଦେଲି। ତାପରେ
Been so long, been so long. Why you keeping me waiting?
ପାଣି ଧୁଆ ଧୁଇ କରି ଦେଇଦେଲି, ଯେତିକି ଦରକାର ସେତିକି ପତଳା କରିଦେଲି। ଏବେ ମୁଁ ଏଥିରେ ଟମାଟୋ, ଆମ୍ବୁଲ ସବୁ ପକାଇବି। ତା ଆଗରୁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ଆମ୍ବୁଲ ଟମାଟୋ ମଧ୍ୟ ପକାଇଦେବି। ଆଉ ସନ୍ତୁଳା ବେଶୀ ଦରକାର ନାହିଁ କି କଷିବା ଦରକାର ନାହିଁ ବେସର ପାଣିକୁ, ବାସ୍ ଗୋଟେ ଏକା ସିଟି ଲଗେଇବି। ତା ଆଗରୁ ଏବେ ଭେଣ୍ଡି ମଧ୍ୟ ପକାଇଦେବି ଶେଷରେ ପକାଇକିରି, ଆଉ ଘାଣ୍ଟିବିନି, ବାସ୍ ସିଟି ଲଗେଇଦେବି। ଏଠି ମୋର ଆଳୁ ଆଉ ପିଆଜ ଭାଜି ଯାଇଥିଲା କଙ୍କଡ଼ା ଝୋଳରେ। ତାପରେ ଅଦା ରସୁଣ ବଟା ପକାଇଦେଲି, ଅଦା ରସୁଣ ଜିରାର ବଟା ପକାଇଦେଲି। ଏବେ ଟିକେ ସମୟ ମସଲାଟାକୁ କଷିବି। ତା ଆଗରୁ ଟମାଟୋ ପକାଇଦେଲି। ଟମାଟୋ ମୁଁ ଦେଢ଼ଟା ଟମାଟୋ ନେଇଛି, ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଟମାଟର ଅଧା। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକାଇଦେଲି। ମସଲାଟାକୁ ଭଲ ଭାବରେ କଷିଦେବି। ତାପରେ ମୁଁ ତ କଙ୍କଡ଼ାକୁ ବି ଭାଜିକିନି କଙ୍କଡ଼ାକୁ ମଧ୍ୟ ଏଥିରେ ହିଁ କଷିବି। ତ ଏ ମସଲା ଅଧା କଷି ହେଇସାରିଲା ପରେ କଙ୍କଡ଼ା ବାଛିକି ଯେଉଁ ସଫା କରି ରଖିଥିଲି ପକାଇଦେଲି। ଏବେ ଆହା ସହିତ ଆହୁରି ଗୋଟେ 15ରୁ 20 ମିନିଟ୍, ମାନେ କଙ୍କଡ଼ାର ପୁରା ଭଲ ଭାବରେ କଲର୍ ପଳେଇ ଆସିବ, ପୁରା ରେଡ଼୍ ରେଡ଼୍ ଦେଖାଯିବ ଆଉ ମସଲାଟା ପୁରା କଷି ହେଇକିରି ପୁରା କଲର୍ ଚେଞ୍ଜ ହେଲା ଯାଏଁ କଷିବି। ଆଉ ଏଇଟା କଙ୍କଡ଼ାର ମୁଁ ଯେଉଁ ଠୋଲାଟା ପକେଇଛି, ଯଦି ପସନ୍ଦ ନାହିଁ ହେଲେ ଆପଣମାନେ ପକେଇବେନି। ଆଉ ଯଦି ପକାଉଛନ୍ତି ମାନେ ତାକୁ ପରିଷ୍କାର କରିକି ଧୋଇକିରି ପକେଇବେ। ଏଥିରେ ମାନେ ତରକାରୀଟା ଦେଖିବାକୁ ସୁନ୍ଦର ଲାଗେ କଙ୍କଡ଼ା ତରକାରୀଟା। ଆଉ
ନା ମୋର
କଙ୍କଡ଼ା।
ମାମା, ମୁଁ ଏବେ ଖୋଲୁଛି।
ତୁ ଗାଧେଇ ଆସେ ଯା, ଗାଧିଆ ଗାଧିଆ। ଓ ସେ ଧାଇଁଲେ ନା କଙ୍କଡ଼ା ଦେଖିବା ପାଇଁ।
ନ୍ୟୁ ଷ୍ଟାଇଲ୍ କରୁଛୁ ନା?
ଆଜି ନ୍ୟୁ ଷ୍ଟାଇଲ୍ କରିଛି। ସେ କଙ୍କଡ଼ାର ଇଏ ବି ପକେଇଛି, ବହି ପକେଇଛି।
ଖାଉଛନ୍ତି।
ଆସୁ ଆସୁ ସେ ଆଗ କଙ୍କଡ଼ା ଶୁଙ୍ଘିବାରେ ମସ୍ତ ହେଲାଣି। ଯା ଯା, ସୁଆଦ ହବନି କଙ୍କଡ଼ା ଶୁଙ୍ଘି ଶୁଙ୍ଘି ତୁ ଶୁଙ୍ଘି ଦଉ। ଯା ଗାଧିଆ ଯା। ତ କଙ୍କଡ଼ା କଷା ବସିଛି, ଝିଅ ଏଇ ଆଗ ଶୁଙ୍ଘି ପକେଇଲାଣି। ତ ଇଏ ରହିଲା ବିଜି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ ରେ।
ମାନେ ଯେତେବେଳେ ଦେଖା ଗୁଡ୍ ମର୍ଣ୍ଣିଂ କହିବାର ନା ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
12ଟା ଅଧେ ହେଲାଣି। 12:40 ହେଲାଣି। ବାବୁ ଗଲା ଗାଧୋଇବା ପାଇଁ। ସେ ରୁମ୍ରେ ଝିଅ, ଏ ରୁମ୍ରେ ବାବୁ। ବେସର ତ ହେଇଗଲାଣି, କଙ୍କଡ଼ା ଝୋଳ ହେଇଗଲା ପରେ ଖାଇବୁ। ପାମ୍ପଡ଼ ଟିକେ ଭାଜିଦେବି, ତାପରେ ପୁରା କାଡୁରୁ ଭାଡୁରୁ କରି ଆଜି ଖିଆ ଚାଲିବ। ମୁଁ କେତିକି ଖାଇକି ଜାଣି ଜିଭ ଚୋବେଇ ଦେଇଛି ନା, ଯେମିତି କହିଲି ଯେତିକି ଖାଇ ଖାଇ ପିଲାମାନେ କିନ୍ତୁ ଖୁସିରେ ଖାଇବେ।
ବିଲି ନାନୀ କଣ ସୁସା ହେଇ ଖାଇଦବ।
ହବି ବୋଇଲେ ଏବେ ଚିପ୍ସ। କଙ୍କଡ଼ା କଷା ଅଲମୋଷ୍ଟ ହେଇଗଲାଣି, ଦେଖିବା କଷି ହେଇଥିଲେ ପାଣି ବି ଦେଇଦେବା। କଷି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି ଦେଖନ୍ତୁ ମସଲାର। କଙ୍କଡ଼ା ଯାକ ପୁରା ଲାଲ ଲାଲ ହେଇଗଲାଣି।
କଙ୍କଡ଼ା କଷା ହେଉଛି, ସିଆଡ଼େ ଭାତ ହାଣ୍ଡି ବାଡ଼େଇ ପିଟି ବାଡ଼େଇ ପିଟି ହେଲାଣି, ଭାତ ହେଇଗଲାଣି, ବାଡ଼େଇ ପିଟି ହେଲାଣି ସିଆଡ଼େ ରାଇସ୍ କୁକର୍। ଏବେ କଙ୍କଡ଼ାରେ ପାଣି ଦେଇଦେବା, ସିଝିବାକୁ ଛାଡ଼ିଦେବା। ଆଉ 20 ମିନିଟ୍ ଖଣ୍ଡେ ସିଝିବ, ତାପରେ ଗ୍ୟାସ୍ ବନ୍ଦ କରିବା।
All I want, me and you, been so long, been so long. Why you keeping me waiting? Lose trust me, trust me. Lose trust me, trust me.
हम इन अंग्रेजों को दिखा दे कि इनका जोर जुल्म अब हम पर नहीं चलेगा। अपने विदेशी कपड़ों को
महात्मा गांधी की जय, गौरी शंकर की जय। और बेटे, तुम्हारी टोपी विदेशी कपड़े की बनी है।
क्या? मुझे मालूम नहीं था। खद्दर की जय।
ତ ସାଙ୍ଗମାନେ, କଙ୍କଡ଼ା ଝୋଳ ହେଉଛି, ପାମ୍ପଡ଼ ଛାଣିକି ପଳେଇ ଆସିଲି ମୁଁ। ପିଲାମାନେ ମାଲଗୁଡ଼ି ସବୁ ଦେଖୁଛନ୍ତି, ହବି ପିଲାମାନେ।
ମାଲଗୁଡ଼ି ଡେଜ୍।
ମାଲଗୁଡ଼ି ଡେଜ୍। ତ 20 ମିନିଟ୍ ପରେ ଖାଇବୁ ଆଉ 15-20 ମିନିଟ୍ ପରେ ଆଉ।
टोपी क्या ढूंढ रहा हूँ मैं? टोपी तो आग में जल गई। अब टोपी के बिना स्कूल कैसे जाऊं?
बच्चे को बाहर के कमरे से हटाओ।
इस टोपी कंपलसरी
हो क्या रहा है?
व्यवस्था पर सीधा पड़ेगा, देख लेना। स्कूलों को बंद कर दो, अस्पताल। कहाँ जा रहे हो?
वो स्कूल।
आज हमारे नेता को जेल भेज दिया है, मालूम नहीं है?
ତ ସାଙ୍ଗମାନେ, କଙ୍କଡ଼ା ତରକାରୀ ପୁରା ସେଟ୍। ଧୂଆଁଟା କାହା କାହା ଘରୁ ଗଲା କହିବେ ସାଙ୍ଗମାନେ। ଆହା, କି ମସ୍ତ ମସ୍ତ କଙ୍କଡ଼ା ଝୋଳ ସାଙ୍ଗମାନେ।
Been so long, been so long. Why you keeping me waiting?
ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଲଞ୍ଚ, ସଣ୍ଡେ ଲଞ୍ଚ। କଙ୍କଡ଼ା ଝୋଳ, ଭାତ, ବେସର, ପାମ୍ପଡ଼, ପିଆଜ।
Tasty.
Tasty ରାଗୁନ ଠିକ୍ ଅଛି। ସବୁ ତ ଆଗରୁ ଖାଇ ପକେଇଛି ପାମ୍ପଡ଼, ତାକୁ ଆଉ ଦରକାର ନାହିଁ। ବେସର ଠିକ୍ ଅଛି।
ମସ୍ତ ହେଇଛି।
ଇଟଟା ଝିଅକୁ କଙ୍କଡ଼ା ଖାଇବାର ପୁରା ମସ୍ତ ଜଣା। ତାର ସବୁଠୁ ଫେଭରେଟ୍ କୋଉଟା ଅଛି ତୋର?
କଙ୍କଡ଼ା।
କଙ୍କଡ଼ା। ବାବୁ ବି ଶିଖିଥିଲାଣି କଙ୍କଡ଼ା ଖାଇବା। ଭଲ ଅଛି ବାପା। କଙ୍କଡ଼ା ଆଳୁ ଝୋଳ ପକାଇବା ଆଉ ଖାଇବା। ଆଉ ଝୋଳରେ, ଭାତରେ ଝୋଳ ପକାଇବା। ତେବେ ଗୋଳେଇବା।
That's why you get the shell cap. What? ସବୁ ଚୋପାଇ ରଖିବ।
କଙ୍କଡ଼ାର ଗୋଡ଼ଟା ଟିକେ ଖାଇବା। ଯିଏ ମୋର କଙ୍କଡ଼ା ଚ୍ୟାଲେଞ୍ଜ କରିବୁ ଦେଖିବା ଯିଏ ଜିତିବ।
ଏବେ
ତାର କଙ୍କଡ଼ାରେ ଚ୍ୟାଲେଞ୍ଜ କରିବା ନାହିଁ, ଆରାମସେ ଖାଇବାର। ପାଟି ବାଟେ ଏପଟେ ପଶି ସେକେଣ୍ଡ ମାସ ବାହାରି ପଡ଼ିବ। ଆଳୁକୁ ଝୋଳ ଟିକେ ନଥିଲେ ତା ଟେଷ୍ଟଟା ବଢ଼ିଆ। କଙ୍କଡ଼ା ଝୋଳଟା ବହୁତ ଟେଷ୍ଟ। ମଥିଆ ତାପରେ ହାପୁରିଆ। ବାহ, ଆଉ ଜିଭଟା ଚୋବେଇ ଦେଇଛି, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଧୀରେ ଧୀରେ ଖାଇବାକୁ ପଡ଼ିବ। ବୁଝିଲ? ଯୋଉ ରସୁଣ ମାଂସ ଖାଇବା ଦିନ ଚୋବେଇ ଦେଇଛି ରାତିରେ। ଏତେ ସ୍ୱାଦ ଥିଲା ଯେ ସ୍ୱାଦ ବେଶୀ ଜିନିଷ ଖାଇଲେ ଚୋବେଇ ନାହିଁ। ତୋର କିଛି ନଉଛି ନା। ଆଖି, ନାକ, କାନ ବୁଜିକିରି ପୁରା ଶୋଷି ନେଇଛୁ। ଢାଲେ ଲାଖେ ପାଣି ଭର ସାଙ୍ଗମାନେ, ଢାଲେ ଲାଖେ। ଶୋଷିଲା ସେ ଆଖିଟା କାହିଁ ବୁଜି ହଉଛି କେଜାଣି? ତୋର ବି ବୁଝି ହଉଛି କି? ମୋର କାହିଁ ଶୋଷିଲା ସେ ଆଖି ବୁଜି ଯାଉଛି। ଆଉ ଦେଖିଲେ କାଡୁରୁ କାଡୁରୁ ସାଉଣ୍ଡ। ଏବେ ଖାଇବା କଙ୍କଡ଼ାର ଇଟ। ମଝିରେ ଫଡ଼ା କରିଦେଏ, ଟିକେ ଝୋଳରେ ଗୋଳେଇକିରି। ଖାଉରି ଗୋଟେ ମନ ଭରି ଖାଇଦେ। ଏ କଙ୍କଡ଼ା ପ୍ରାୟ ମିଳେନି ନା।
ତମେ ବେଶୀ ପାଣି ପିଇବ?
ନା।
ଏତେ ଅଛି କଙ୍କଡ଼ାରେ, ଭଲ ମାଂସ କଙ୍କଡ଼ାଟା, ହଉ ପୁରା ମିଠା।
କେଜି ନା କେତେ? ହୁଁ।
ବୋଉ କ'ଣ ଦେଇ ଝୋଳ ଦରକାର?
କିଛି ନା।
ତୁ ଝୋଳ ଦରକାର ଝିଅ ନାଇଁ? ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ଆଜି ସଣ୍ଡେ ସ୍ପେଶାଲ କିଏ କ'ଣ ଖାଇଲେ କହିବେ। ଆଉ ଆମର ତ କଙ୍କଡ଼ା ଝୋଳ ଭାତ ପୁରା ଉଠିଲା। ଆଉ ତ ବାଏ ବାଏ ସାଙ୍ଗମାନେ, bye bye.
Bye.
Bye bye.
Bye ସାଙ୍ଗମାନେ।
ବାଏ।
ସାଙ୍ଗମାନେ, ଆଜିର ଲଞ୍ଚଟାରେ ଆଜି ହେଉଛି ବେସର ମାଡ଼, କଙ୍କଡ଼ା ଝୋଳ ମାଡ଼, ସାଙ୍ଗରେ ପାମ୍ପଡ଼ ଆଉ ବଢ଼ିଆ ମାନେ ଥଣ୍ଡା ପାଗକୁ ବଢ଼ିଆ ବଢ଼ିଆ ରେସିପି ଆଜି ଚାଲୁଛି। ଆପଣମାନେ କ'ଣ ଆଜି ଖାଇଛନ୍ତି କମେଣ୍ଟ କରି କହିବେ। ଆଉ ଯେଉଁ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆସିଯିବ ଜଲ୍ଦି ଡେଲି ବେସିସ୍ରେ। ଆଉ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଆଜି ନା ଭାତ ଖାଉନୁ?
ନା।
ସାଇନ ତ କଙ୍କଡ଼ା ଖାଇଦଉଛି। ସାଇନ ବା ସିଏ କଙ୍କଡ଼ା ଛଡ଼େଇ ଖାଇଦଉଛି।
ଆଚ୍ଛା।
ତାର ହେଲେ କଙ୍କଡ଼ା ବହୁତ ପସନ୍ଦ।
ମା ଭଳିଆ।
ସୋନୁକୁ ତ୍ରିଷାକୁ କଙ୍କଡ଼ା ପସନ୍ଦ ଥିଲା, ସାୟନକୁ ମଧ୍ୟ କଙ୍କଡ଼ା ବହୁତ ପସନ୍ଦ। ଟିକେ ପାଣି ଅଛି ତ ସରିଗଲାଣି ତାର, ହେଲେ ହେଲେ ପାଣି ବାହାରୁଛି ସେ ପାଣି ଚାପିଲେ।
You have to bite it.
କୁରୁ କୁରୁ ନା।
Can you take? You have to bite it and like throw it. Like how you eat Monica.
ସାନ ଗୋଡ଼ ଗୁଡ଼ା ଚୋବେଇବା ବଢ଼ିଆ ଲାଗୁଛି, କାଡୁରୁ କାଡୁରୁ ସାଉଣ୍ଡ ହଉଛି।